ଜୟ ଜଗନ୍ନାଥ ପିଲାମାନେ। ତ ଚାଲ ଆଜି ଆଉ ଗୋଟେ DI କରିଦେବା। ତ ଦେଖ କ'ଣ ଅଛି, କେଉଁ ଟାଇପ୍ର। ଦେଖ ପିଲେ, ନାଁଟି କ'ଣ ଦେଇଦେଲା ନା କ'ଣ ନା ଭଲସେ ଦେଖ, ସିଟି ଦେଇଦେଇଛି ହେଲା। କେତେଟା ଆମର ସିଟି ଦେଇଦେଇଛି, PQRSTU, ତାପରେ ୟୁ, ତାପରେ ନମ୍ବର ଅଫ୍ ପୋଲିସ ଷ୍ଟେସନ୍ସ ଦେଇଦେଲା, ନମ୍ବର କେତେଟା ପୋଲିସ ଷ୍ଟେସନ ଅଛି, ତାପରେ ଟୋଟାଲ ନମ୍ବର ଅଫ୍ ପୋଲିସ ହେଲା, ଟୋଟାଲ ନମ୍ବର ଅଫ୍ ପୋଲିସ ଏଠି ଦେଇଦେଲା, ଆଉ ମେଲ୍ ଆଉ ଫିମେଲର ରେସିଓ ଭ୍ୟାଲୁଟା ଆମକୁ ଏଠି ଦେଇଦେଇଛି। କ୍ଲିୟର ପିଲେ? ତ ଚାଲ ତାହେଲେ ଷ୍ଟାର୍ଟ କରିବା। କ'ଣ କୋଶ୍ଚିନ୍ ଅଛି? ଚାରିଟା ଜମା କୋଶ୍ଚିନ୍ ଅଛି ଏଇ DIରେ। ଓକେ, ତ ଦେଖ ଫାର୍ଷ୍ଟ କୋଶ୍ଚିନ୍ଟା କ'ଣ ଅଛି, ଭଲସେ ଦେଖ ପିଲେ। ନା ଫାର୍ଷ୍ଟ କୋଶ୍ଚିନ୍ଟା କ'ଣ ନଜର ତାହେଲେ ରଖିବାକୁ ପଡ଼ିବ ନା ମେଲ୍ ଆଉ ଫିମେଲଟାକୁ ଟିକେ ନଜର ରଖିବା, ଆଉ କେତେ ମାନେ କେତେ ଜଣ ପୋଲିସ ଅଛନ୍ତି, ଟୋଟାଲ ନମ୍ବର ପୋଲିସ ଆଉ ଷ୍ଟେସନ, ଏତିକି ଟିକେ ମନେ ରଖିବା। ସିଟିଟାକୁ ଟିକେ ଭଲସେ ଦେଖିବାର ଅଛି। ତ ଦେଖ କ'ଣ ଅଛି ନା 5/18 of the number of total female ହେଲା, ଫିମେଲ୍ ଦେଇଦେଲା ପୋଲିସ ସିଟି ପି କଥା ଦେଇଛି ହେଲା, ପି କଥା ଏଠି ଦେଇଦେଇଛି, ଇଜ୍ 200 ହେଲା। ତାହେଲେ ଦେଖ ଫିମେଲ୍ ଏଠି କେତେ ଅଛନ୍ତି? 4 ଅଛନ୍ତି। ତାହେଲେ 4x into 4x into କେତେ 5/18 ଇକ୍ୱାଲ୍ ଟୁ ହେଲା କେତେ ତୁମର 200। ତାହେଲେ ଏକ୍ସର ଭ୍ୟାଲୁଟା ଏଠି ବାହାର କରିଦିଅ, ଏଟା କେତେ ହେଲା 40। ତାହେଲେ ଏକ୍ସର ଭ୍ୟାଲୁଟା କେତେ ହେଇଯିବ ତୁମର ପିଲେ? ଏଠି ପୁଣି କଟିଗଲା 10, ଏକ୍ସର ଭ୍ୟାଲୁ କେତେ 180। ଯଦି ଏକ୍ସର ଭ୍ୟାଲୁ 180 ତାହେଲେ 4 ଏକ୍ସଟା ଏଇଟା କେତେ ହେଇଯିବ? ଫିମେଲ୍ କେତେ ହେଇଯିବ? 18 72, 7200। ତାହେଲେ ଟୋଟାଲ ନମ୍ବରଟା କେତେ ହେଇଯିବ ପିଲେ? ତାହେଲେ ତମର ଯଦି ହେଲା 72, ଯଦି ଏକ୍ସଟା ହେଲା ଏତିକି, ତାହେଲେ ଟୋଟାଲଟା ଆମର କେତେ 11 4 15, ତାହେଲେ 15 ଏକ୍ସଟା କେତେ ହେବ? 180 ଇଣ୍ଟୁ 15, ତାହେଲେ 18 15 ମଲ୍ଟିପ୍ଲାଏ କରିଦିଅ, 180 18 ପଞ୍ଚା 90, ତାହେଲେ କେତେ 270। ତାହେଲେ ଅଲ୍ ଟୋଟାଲ କେତେ ହେଇଯିବ ପିଲେ ଏଠି? 2700 ତୁମର ପୋଲିସ ଅଛି, total number of police. Clear ପିଲେ? ତ ଦେଖ ତାପରେ କ'ଣ କରିବା। ତାପରେ ଦେଖ କ'ଣ ଆଭରେଜ ଭ୍ୟାଲୁ ଗୋଟେ ଆମକୁ ଦେଇଦେଇଛି। କ୍ଲିୟର? ତ ଦେଖ କ'ଣ ଦେଇଛି ଆଭରେଜ, କୋଉଟାର ଆଭରେଜ ଭ୍ୟାଲୁଟା ଆମକୁ ଦେଇଛି, ଗୋଟେ ସେକେଣ୍ଡ ପିଲେ ଦେଇଦେଇଛି ନା କ'ଣ ଏମିତି ଆଭରେଜ ନମ୍ବର ଅଫ୍ ପୋଲିସ ହେଲା ଦେଇଦେଇଛି ଷ୍ଟେସନରେ 60 ହେଲା, ଆଭରେଜଟା ଦେଇଦେଲା ଆମକୁ 60। ଯଦି ଆଭରେଜଟା 60 ଦେଇଦେଇଛି ତାହେଲେ ଏଇ ଦେଖ ଏଇ ଯେଉଁ 2700 ଅଛି, 2700 ଡିଭାଇଡେଡ଼ ଆମ ଆର ଭ୍ୟାଲୁ ଜଣା ନାହିଁ, ତାହେଲେ ଏକ୍ସ ଇଣ୍ଟୁ କାରଣ ଏଟା ଟୋଟାଲ ନ ଅଛି ନା ପୋଲିସ ଷ୍ଟେସନ, ଆଭରେଜ ଦେଇଦେଲା କେତେ ତମର 60 ଦେଇଦେଲା ହେଲା। ତାହେଲେ ତମର ଏଇ ଏକ୍ସଟା ତାହେଲେ ତମର କେତେ ହେଇଯିବ? ଏକ୍ସର ଭ୍ୟାଲୁଟା କେତେ? ଏଇଟା କାଟିଦିଅ, କାଟିଦେଲା ମାନେ ଜଣା ପଡ଼ିଯିବ। କାଟିଦେଲା ମାନେ ତମର ଏଠି କେତେ 6ରେ 6 ଅଛି ମାନେ 6 ଚଉ 24 3 45। ତାହେଲେ ଏକ୍ସର ଭ୍ୟାଲୁ କେତେ 45 ହେଲା। ତାହେଲେ କେତେଟା ପୋଲିସ ଷ୍ଟେସନ ଅଛି ନା 45ଟା ତମର ପୋଲିସ ଷ୍ଟେସନ ଅଛି ଏଠି। ବୁଝିପାରିଲ ନା? କାରଣ ଏଟା ଆଭରେଜ ଦେଇଛି ନା, ଆମେ ଆଭରେଜଟା କେମିତି ବାହାର କରିବା ନା ଟୋଟାଲ କେତେ ଜଣ ପୋଲିସ ଅଛନ୍ତି ଏତିକି ଡିଭାଇଡେଡ୍ ବାଇ ଏତିକି ଇକ୍ୱାଲ୍ ଟୁ ଆଭରେଜ। ଆମକୁ ଆଭରେଜ ଭ୍ୟାଲୁଟା ଜଣାଥିଲା, ଏଇଟା ଜଣାଥିଲା, ଏଇଟା ବାହାର କରିବାର ଥିଲା, ତ ଡିଭାଇଡ୍ କରିଦେଲେ ବାହାରିଗଲା। ତାପରେ ଦେଖ କ'ଣ ଦେଇଛି ନା ନମ୍ବର ଅଫ୍ ପୋଲିସ ଷ୍ଟେସନ ଦେଇଛି ପିରେ find the total number of police station, ଆର ଭ୍ୟାଲୁଟା ଦେଇଛି ଯୋଉଟା 45 ବାହାରିଲା। Is what percent more or less ଦେଇଛି than the police station of R କଥା ଆମକୁ ଦେଇଦେଇଛି। ଆର୍ କୁଆଡ଼େ ହେଲା? ଆର୍ ହେଲା ଏଇଟା, ଆର୍ ଆମର ଜଣା ଅଛି, ଟୋଟାଲ ନମ୍ବର ଅଫ୍ ପୋଲିସ ଜଣା ଅଛି, ରେସିଓ ଜଣା ଅଛି, କିନ୍ତୁ ଆମକୁ ନମ୍ବର ଅଫ୍ ପୋଲିସ ଷ୍ଟେସନ ଜଣା ନାହିଁ। ତ ଏଠି କ'ଣ ଦେଖ ଗିଭେନ୍ ଦେଇଦେଇଛି ଦେଖ ନା ଆର୍ ର ଭ୍ୟାଲୁଟା ଆଭରେଜଟା ଦେଇଦେଲା 80 ଇଚ୍ ପୋଲିସ ଷ୍ଟେସନ ହେଲା, ଆଭରେଜ ଭ୍ୟାଲୁଟା ଆମକୁ ଏଠି ଦେଇଦେଇଛି 80 ଜଣ, ଯୋଉଟାକି ଏଠି ଦେଇଥିଲା ଆମର 60 ଜଣ। ତ ବାହାର କରିଦିଅ ଆର୍ କେତେ ହେଲା ଏଠି, ଆର୍ଟା ତମର ପିଲେ କେତେ ଅଛି ନା 7680 ଡିଭାଇଡେଡ୍ ବାଇ 7680, ଆର ଭ୍ୟାଲୁଟା କେତେ, ରେସିଓ ଭ୍ୟାଲୁଟା 3। କ୍ଲିୟର? ଇଣ୍ଟୁ ଦିଅ, ଇଣ୍ଟୁ ଦେଲା ପରେ ଆମର ବାହାର କରିବାର ଅଛି କାହା ଇଏଟା କେତେ ବାହାର କରିବାର ଅଛି, 2 1 3 ହେଲା ମାନେ 7680 ଅଛି ନା। ଆଚ୍ଛା, ତ ଏଠି ଆମର ଭ୍ୟାଲୁ, ଆମର ଆର ଭ୍ୟାଲୁ କ'ଣ ଦରକାର ବାହାର କରିବାର, ଏଠି 7680 ମାନେ ଟୋଟାଲ ନମ୍ବର, ତା ରେସିଓଟା ବାହାରିଯିବନି କି? ଦେଖ 7680 ଡିଭାଇଡେଡ୍ ବାଇ ଆମର କେତେ ଆଭରେଜଟା ଦେଇଦେଇଛି 80, 80 କରିଦେଲା ମାନେ ଟୋଟାଲ ନମ୍ବରଟା ବାହାରିଯିବ। ତାହେଲେ କାଟିଦିଅ 8ରେ 8 9 72, 8 9 72 ହେଲା, ତାପରେ 4 8 6 9 ତାପରେ 96। ତାହେଲେ ଏଠି କେତେ ଜଣ ପିଲା ହେଇଥିଲା ତମର ଆର୍ ଏଠି 96 ଅଛନ୍ତି। କ୍ଲିୟର ପିଲା? ଏଠି 96 ଅଛନ୍ତି, ଏଠି ତମର କେତେ 45 ଅଛନ୍ତି। ତାହେଲେ କେତେ ଅଧିକା ଅଛି ଏଠି? କେତେ ଅଧିକା? 96ରୁ 45 ମାଇନସ୍ କରିଦିଅ, 1 ହେଇଯିବ, ଏଟା 9ର 51, 51 ଡିଭାଇଡେଡ୍ ବାଇ 96 ଇଣ୍ଟୁ 100 ଆମର ବାହାର କରିବାର ଅଛି। ତାହେଲେ କେତେ ହେଲା? 5100 ଡିଭାଇଡେଡ୍ ବାଇ 96। ଯଦି 5100 ଡିଭାଇଡେଡ୍ ବାଇ 96 ହେଲା, ତାହେଲେ ଦେଖ ଏଠି ଭଲସେ ପିଲେ, ତମର କେଉଁଟା ହେବ? 96 ଅଛି ମାନେ ତମର 6 ତ ହେବନି, 6 9 54 ହେଲାଣି, ଏଟା ହେବନି, ଏଟା କମିଯାଉଛି, ଏଟା ବି କମିଯାଉଛି।
ଏଟା ବି ହେବନି, ସେଇ ତ 60 ପାଖାପାଖି ନା, ଏଟା ବି ହେବନି। ତ ହେବ କୋଉଟା? ଏଇଟା। ଡାଇରେକ୍ଟ କିଛି କାଲକୁଲେସନ୍ ନ କରିକି ଆମେ ବାହାର କରିଦେଲୁ। କ୍ଲିୟର ପିଲେ? ବୁଝିହେଲା କ୍ୱେଶ୍ଚିନ୍ଟା? କ୍ଲିୟର? ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ବୁଝିହେଲା ତ କ୍ୱେଶ୍ଚିନ୍ଟା କ'ଣ କେମିତି ହେଲା? କିଛି ନାହିଁ, ବାସ୍ ଖାଲି ତା ଭ୍ୟାଲୁଟା ଖାଲି ବାହାର କରିଦେଲେ, ଯେମିତି ସେ କହିଥିଲା ଷ୍ଟେପ୍ ବାଇ ଷ୍ଟେପ୍ ବାହାର କରିଦେଲେ ଜଣା ପଡ଼ିଗଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଅଛି ନା, ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହିଲା ପିଲେ ନା 13/25 ହେଲା, 13/25 ଭିତରେ ଟୋଟାଲ ନମ୍ବର ଫିମେଲ୍ ଦେଇଦେଲା ପୋଲିସ ଇନ୍ you, you କଥା ଦେଇଛି, ୟୁ କଥା ଦେଇଛି, ଆର୍ ମ୍ୟାରେଡ୍ ଦେଇଦେଇଛି ଏତିକି married and remaining female unmarried ଦେଇଦେଲା। ମାନେ 13/25 ହେଲା, 25ରୁ 13 ଜଣ ହେଉଛି ମ୍ୟାରେଡ୍, ତାହେଲେ 12 ଜଣ ତମର କ'ଣ ହେବେ? ଅନମ୍ୟାରେଡ୍ ହେବେ। And the difference between the married ଏତେ 64, ଡିଫରେନ୍ସଟା ଦେଲେ 64 ହେଲା। 13 ଜଣ ହେଉଛନ୍ତି ମ୍ୟାରେଡ୍, ଅନମ୍ୟାରେଡ୍ କେତେ ହେବ ତମର? ଅନମ୍ୟାରେଡ୍ କେତେ? 12 ଜଣ ହେବେ ରେସିଓ ଭ୍ୟାଲୁଟା। ତାହେଲେ 13ରୁ 12 ହେଲା କେତେ? 1। ତାହେଲେ ଏକ୍ସ ବାଇ 25, ଏକ୍ସ ବାଇ 25ର ଭ୍ୟାଲୁଟା ତମର ଦେଇଦେଇଛି କେତେ ପିଲେ? ତମର ଏକ୍ସ ବାଇ 25ର ଭ୍ୟାଲୁଟା ଦେଇଦେଲା ତମର କେତେ ଦେଇଦେଇଛି ଏଠି? ଏଇଟା କେତେ? 64, 64 ଦେଇଦେଇଛି ହେଲା। ଯଦି 64 ଦେଇଦେଲା, ତାହେଲେ ଏଠି 64 ଦେଇଦେଇଛି। ଯଦି 64 ଦେଇଦେଇଛି, ତାହେଲେ ଆମେ ବାହାର କରିଦିଅ କ'ଣ ଆମ ଫିମେଲର ବାହାର କରିଦିଅ। ଫିମେଲଟା କେତେ? ଆମେ ଫିମେଲଟା ନେଇଛନ୍ତି ଏକ୍ସ ହେଲା, ଫିମେଲଟା ଆମେ ନେଇଛନ୍ତି ଏକ୍ସ। ଏଠି ଯେଉଁ 13 ହେଲା, ଏଟା 13 ଏକ୍ସ ଆଉ ଗୋଟେ ହେଲା 12 ଏକ୍ସ। ଫିମେଲଟା ଏକ୍ସ ନେଇଛନ୍ତି, କ୍ଲିୟର? ମାଇନସ୍ କରିଦେଲା, କାରଣ ମାଇନସ୍ 13, 13 ଏକ୍ସ ହେଉଛନ୍ତି ମ୍ୟାରେଡ୍ ଅଛନ୍ତି, 12 ଏକ୍ସ ହେଉଛି ତୁମର ଅନମ୍ୟାରେଡ୍ ଅଛନ୍ତି। ତାହେଲେ ଏଠି ଡିଫରେନ୍ସଟା ଦେଲା 64, ସେଥିପାଇଁ 13ରୁ 12 ମାଇନସ୍ କରିଦେଲେ ଏକ୍ସ ହେଲା, ଡିଭାଇଡେଡ଼ 25 ଇକ୍ୱାଲ୍ ଟୁ 64। ତାହେଲେ ଏକ୍ସଟା ତୁମର କେତେ ହେଇଗଲା? 64ରେ 25କୁ ମଲ୍ଟିପ୍ଲାଏ କରିଦିଅ, କେତେ ହେଲା? 4 ଦୁନେ 8, 6 ଦୁନେ 12, 4 ପଞ୍ଚା 20, 6 ପଞ୍ଚା 30, 2 32। ତାହେଲେ 0 10 3 2 5 6 4, 1600। କ୍ଲିୟର ପିଲେ? 1600 ହେଇଗଲେ ତୁମର ଫିମେଲ୍, 1600 ଫିମେଲ୍ କେତେ ହେଲେ? 1600 ହେଲେ। ତାପରେ ଦେଖ ନେକ୍ସଟ କ'ଣ ଦେଇଛି ନା ରେସିଓ ବାହାର କରିତେ ଦେଇଛି between average number of police each police station of your ଆଭରେଜଟାକୁ ଆମକୁ ପଚାରିଛି। କ୍ଲିୟର ପିଲେ? ଯଦି ଆଭରେଜଟା ପଚାରିଛି, ଏଇ 1600, ଏଇ 1600ଟା ହେଲା କ'ଣ ଆମର ଫିମେଲ୍। ଆର ଭ୍ୟାଲୁଟା କେତେ କି ରେସିଓ ଭ୍ୟାଲୁଟା ୟୁରେ କେତେ? 2, 2, 2 ହେଲା ମାନେ କେତେ ହେଲା? 800। 800 ଇଣ୍ଟୁ ଆମେ ପୁରା ଟୋଟାଲଟା ବାହାର କରିଦେବା କେତେ? 7, 8 ସତା 5600। ତାହେଲେ ଟୋଟାଲ କେତେ ଜଣ ଅଛନ୍ତି ପିଲେ ଏଠି? 5600 ଅଛନ୍ତି। ତାହେଲେ ଏଠି ରେସିଓଟା ବାହାର କରିଦିଅ, ଡିଭାଇଡେଡ଼ ବାଇ କେତେ ହେବ? 112 ହେବ। 112 ହେଲେ 12 ପଞ୍ଚା 50 ଜଣ ହେବ, ହେଲା 50 ଜଣ। ଆଭରେଜଟା ତୁମର ଏଠି ବାହାରିଲା 50 ଜଣ। ତାପରେ ଦେଖ ଆଉ କ'ଣ ଦେଇଛି, and the average number of police station R, ଆର୍ ର ଆଭରେଜଟା ଦେଇଛି। ଆର୍ ର ଯୋଉଟା ସେ ଦେଇଛି ପ୍ରିଭିୟସ୍ ଇୟର ଯେତିକି ଥିଲା ତମେ ସେତିକି ନିଅ। ଆମେ ପ୍ରିଭିୟସ୍ ଇୟର ମାନେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ତାଙ୍କୁ କେତେ ନେଇଥିଲା ଆର୍ ର ଭ୍ୟାଲୁଟା ଏଠି ଦେଇଦେଇଛି। ଆର୍ କେତେ? 80। ତାହେଲେ ଏଠି ଆମେ 80, ଏଠି ଭ୍ୟାଲୁଟାକୁ ଆମେ ଏଠି କେତେ ନେବା? 80 ଆମେ ଏଠି ନେବା। କ୍ଲିୟର ପିଲେ? 80। ତାହେଲେ ଆର୍ ର ଏଠି କେତେ ଆଭରେଜଟା ହେଉଛି? 80 ହେଲା, 80 ଅଛି, ଏଠି 50 ଅଛି, ତାର ରେସିଓଟା ତାହେଲେ କେତେ ହେବ? 50 ଇସ୍ ଟୁ 80 କେତେ ହେଲା? 5 ଇସ୍ ଟୁ 8। କୋଉଟା ହେବ ଏଇଟା? ଏଇଟା ହେବ। କ୍ଲିୟର ପିଲେ? ବୁଝିପାରିଲ ନା ନାହିଁ? ବାସ୍ ଏଇଠି ଯୋଉ ଦେଇଥିଲା କ'ଣ ଡିଫରେନ୍ସଟା ଦେଇଦେଲା 64, ଯଦି 13 ବାଇ ଏଠି ଅଛି, ମୁଁ ଆଉ ଟିକେ କହିଦେଉଛି ଏଇଟା। ଯଦି କେତେ ଅଛି ପିଲେ ନା 13 ବାଇ 25 ଅଛି ହେଲା, ଏତିକି ଜଣ 25ରୁ 13 ଜଣ ହେଉଛନ୍ତି କ'ଣ ମ୍ୟାରେଡ୍ ଅଛନ୍ତି, ତାହେଲେ ଅନମ୍ୟାରେଡ୍ କେତେ ହେବ? 12 ଜଣ ଅନମ୍ୟାରେଡ୍ ହେଇଯିବେ। ତାର ଡିଫରେନ୍ସଟା ତମର କେତେ ଦେଇଦେଇଛି? ଟୋଟାଲ ହେଉଛନ୍ତି କେତେ? 25 ହେଲା, ତାର ଡିଫରେନ୍ସଟା କେତେ? 64 ଦେଇଦେଇଛି। ତାହେଲେ 13ରୁ 12 ହେଲା କେତେ? ଏକ୍ସ। ଅଲ୍ ଟୋଟାଲ କେତେ ଅଛନ୍ତି? 25 ଜଣ, ଇକ୍ୱାଲ୍ ଟୁ ତମର କେତେ? 64। ଏକ୍ସର ଭ୍ୟାଲୁଟା ବାହାରିଲା, ଯେଉଁଟାକି ଆମର ଟୋଟାଲ ନମ୍ବର ଫିମେଲ୍ ଦେଇଛନ୍ତି, ଫିମେଲ୍ ଜଣ ଅଛନ୍ତି ଏକ୍ସ। କ୍ଲିୟର? ଏକ୍ସଟା ନେଇଛନ୍ତି ନା, ସେତିକି ବାହାର କରିଦେଲେ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଦିଆହେଇଛି, ବାହାର କରିଦେଲେ ବାହାରିଗଲା ସବୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଚାରିଟା ଜମା କ୍ୱେଶ୍ଚିନ୍ ଏଠି ଅଛି ପିଲେ। ଟି କଥା ଦେଇଛି ହେଲା, କୋଉଟା ଟି ହେଲା? ଏଇଟା ଟି କଥା ଦେଇଛି, ୱେଜେସ୍ ଦେଇଦେଲା, wage the daily wage of one male police ହେଇଛି 500 ଆଉ ଟୁ the ଫିମେଲର କେତେ? 300 ଦେଇଦେଲା ହେଲା, 500 300। ଟୋଟାଲ ଏକ୍ସପେଣ୍ଡିଚର ହେଇଛି ପର ଡେ କେତେ ଟୋଟାଲ ପୁରା ଟିରେ ମାନେ ସବୁ ପୋଲିସଙ୍କର ନା 5,25,000 ହେଲା, 5,25,000 ଅଛି। Find the ratio of number of female police ଦେଇଥିଲା, ଆଉ ଗୋଟେ ଟୋଟାଲ ନମ୍ବର ଅଫ୍ ପୋଲିସ ଦେଇଦେଇଛି, ଟୋଟାଲ ନମ୍ବର ଦେଇଛି ଆଉ ଫିମେଲ ଦେଇଛି। ଦେଖ ଟିରେ ଟୋଟାଲ ନମ୍ବର କେତେ ଅଛନ୍ତି? 1190 ଅଛନ୍ତି। ଦେଖ ଏଇଟା ବିନା ମାନେ କିଛି ନ କରିକି ଆମେ ଏଇଟା କାଲକୁଲେଟ୍ ମାନେ ବାହାର କରିଦେବା ଆର ଆନ୍ସରଟା। ଦେଖ କେମିତି ବାହାର କରିଦେବା। ଯଦି ଏଇଟା ଟୋଟାଲ ନମ୍ବର ଅଛନ୍ତି, ଆମର ଏଠି ଭ୍ୟାଲୁଟା ଦେଇଦେଇଛି, ଏସବୁରେ ତ ରେସିଓ ଭ୍ୟାଲୁଟା ସବୁ ଦେଇଦେଇଛି। ଏଇରା ସବୁ କ'ଣ କି ଏଇରା ହେଉଛି ଟୋଟାଲ ନମ୍ବର ଅଫ୍ ଯେଉଁ ଅଛନ୍ତି ପୋଲିସ, ତାର ହେଉଛି ରେସିଓ ଭ୍ୟାଲୁ। ତାହେଲେ ରେସିଓ ଭ୍ୟାଲୁ ମାନେ ଏଇରା ଆ ଦ୍ୱାରା ଯେମିତି ହେଲେ କ'ଣ ଡିଭାଇଡେଡ଼ ହେବେ, 12ଟା ଡିଭାଇଡେଡ଼ ହେବ କି? ହେବନି, ଏଇଟା କ୍ୟାନସଲ୍ ହେଲା। 17ଟା ଡିଭାଇଡ଼ ହେବ କି? ହଁ, 17ଟା ହେବ, କାରଣ 1700ଟା, ତାହେଲେ ଏଇଟା ହେଇପାରେ। 5ଟା ହେବ କି? ହଁ, 5ଟା ହେବ, କାରଣ ଏଠି ଶୂନ ଅଛି, ହେବ। 12 ହେବ କି? 12 ହେବନି। 121 କି? ହେବନି। ତାହେଲେ ଏଇ ଦୁଇଟାରୁ ଯେଉଁଟା ହେଲେ ଆମର ଗୋଟେ ଆନ୍ସର୍ ହେବ, ହେଲା। ଏଇ ଦୁଇଟାରୁ ତାହେଲେ କେଉଁଟା ଆନ୍ସର୍ ହେବ? ଦେଖ, ଏଠି ଯଦି 5 ହେଲା, ଏଇଟା ଟୋଟାଲ ନମ୍ବର ନା, ଟୋଟାଲ ନମ୍ବରଟା ଆଠୁ କେବେ ବି କମ୍ ହେବ କି? ହେବନି ନା, ଏଇଟା ବି ଅଧିକା ହେବ ନା ସବୁବେଳେ, ଯେହେତୁ ଏଇଟା ଟୋଟାଲ ନମ୍ବର ଅଛି ମିଶିକି ମେଲ୍ ଫିମେଲ୍, ତାହେଲେ ଏଇଟା ହେବନି, ଏଇଟା କିନ୍ତୁ ତାର ହେବ କୋଉଟା? 5:17 ହେବ। ବିନା କାଲକୁଲେସନ୍, କିଛି କାଲକୁଲେସନ୍ କଲେନି ଆମେ ଆନ୍ସର୍ ପାଇଗଲେ, ବୁଝିପାରିଲେ? କିଛି କାଲକୁଲେସନ୍ କରିବାକୁ ବି ଆମର ପଡ଼ିଲାନି। ବାସ୍, ଯେହେତୁ ଟୋଟାଲ ନମ୍ବର ଏଠି ମୁଁ ଦେଇଦେଇଛି, ଏଇଟା ଯେମିତି ହେଲେ ଆ ଦ୍ୱାରା ଡିଭାଇଡ଼ ହେବ, ଡିଭାଇଡ଼ ହେଲେ ବାହାରିଗଲା। କ୍ଲିୟର ପିଲେ? ତ ଦେଖ, କିଛି କାଲକୁଲେସନ୍ ଆମେ କଲେନି। ତାପରେ ନେକ୍ସଟ ଚାହିଁଲେ ବି ତମେ ୟାକୁ କରିପାରିବ, ହେଲା। ଆକୁ ଯଦି ଚାହିଁବା ଆମେ ବାହାର କରିପାରିବା। କେମିତି ବାହାର କରିପାରିବା ପିଲେ? ନା ମୁଁ କହିଦେଉଛି ବି ସେଇ ଜିନିଷଟା ଟିକେ। ନା ଆକୁ ଏକ୍ସ ନେଇଯିବ, ମେଲ୍ଟାକୁ ଏକ୍ସ ନେଇଯିବ। ଯଦି ମେଲ୍ଟା ଏକ୍ସ, ଏଟା କେତେ ହେଇଯିବ? 90 ମାଇନସ୍ ଏକ୍ସ ହେଇଗଲା। ତାପରେ ଆର ଭ୍ୟାଲୁଟା ପୁଟ୍ କରିଦେବ। ଏକ୍ସର ହେଲା ମାନେ କେତେ ଜଣ କେତେ ହେଉଛନ୍ତି? 500 ପ୍ଲସ୍ ଏଟା କେତେ ହେଲା? 1190 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ଆର କେତେ? 300 ଇକ୍ୱାଲ୍ ଟୁ କେତେ ହେବ? ଇକ୍ୱାଲ୍ ଟୁ 5,25,000। କ୍ଲିୟର? ଏଇଠୁ ଏକ୍ସର ଭ୍ୟାଲୁଟା ଏଠି ଆମର ବାହାରିଯିବ। ଏକ୍ସର ଭ୍ୟାଲୁ ବାହାରିଗଲା ମାନେ ମେଲ୍ ଆଉ ଫିମେଲ୍ ବାହାରିଗଲେ। ଯେତେବେଳେ ମେଲ୍ ଫିମେଲ୍ ବାହାରିଯିବ, ତାର ରେସିଓଟା ବାହାର କରିଦେଲେ ବାହାରିଯିବ। ଆଉ କିନ୍ତୁ କିଛି କାଲକୁଲେସନ୍ କରିବାର ନାହିଁ, ଆମକୁ ହିଣ୍ଟସ୍ ବି ଦେଇଦେଇଛି, ବାହାର କରିଦେଲେ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ୍ୟୁ କଥା ଦେଇଛି, ହେଲା। କ୍ୟୁ କଥା ଦେଇଛି ପିଲେ। କ୍ୟୁ କଥା ଦେଖ କ'ଣ ଦେଇଛି ନା, if average number of female police, ହେଲା, ଆଭରେଜ ଦେଇଦେଲେ female police in each police station is 20। କ୍ୟୁରେ average total number କେତେ ଅଛନ୍ତି? 128 ଜଣ। ଆଭରେଜଟା କେତେ ଦେଇଛି? 20। ତାହେଲେ ଫିମେଲ୍ କେତେ ହେଇଯିବେ? 128 ଇଣ୍ଟୁ 20 ହେଇଯିବେ। 8 ଦୁନି 16, 2 ଦୁନି 4 5, 2 କେ 2, ତାହେଲେ କେତେ ହେଲେ ଟୋଟାଲଟା ଆମର କେତେ ହେଲେ? 2560 ହେଇଯିବେ। ଏମାନେ କେତେ ଫିମେଲ୍? ଏ ହେଉଛନ୍ତି ଆମର ଫିମେଲ୍ ଅଛନ୍ତି। କ୍ଲିୟର? ତାପରେ ଦେଇଛି ନା ପିଲେ, ଯଦି ଏଇଟା ଆମର ଫିମେଲ୍ ହେଇଗଲା, କେତେ ଏଇଟା ଆମର ଫିମେଲ୍ ହେଇଯିବ। ଫିମେଲ୍ ହେଇଗଲା ମାନେ ଅଲ୍ ଟୋଟାଲ୍ ତମ ପୋଲିସ କେତେ ଅଛନ୍ତି? ଏତିକି। ତାହେଲେ ମେଲ୍ଟା ଏଠି ଆମର କେତେ ହେଇଯିବ ନା 8 9 60ରୁ 2560କୁ ମାଇନସ୍ କରିଦିଅ, କେତେ ହେବ? 60 60 ହେଲା ଶୂନ ହେଇଯିବ, ତ 9 4 64। ଏତିକି ତମର କ'ଣ ମେଲ୍, ଏତିକି ହେଲେ ମେଲ୍। ଦେଖ ତାପରେ କ'ଣ ଦେଇଛି ଏସ୍ କଥା ତାପରେ ଦେଇଥିଲା। ଏସ୍ର average number of police in police station ହେଉଛି 111। କ୍ଲିୟର? ଏସ୍ ଦେଇଛି, ଏସ୍ ଦେଇଛି ଆଭରେଜ, ଆଭରେଜଟା ତମର ଦେଇଦେଲା ନା କେତେ? 111। ଆଭରେଜ ମାନେ ପୋଲିସ ଷ୍ଟେସନ ଯଦି 111 ହେଲା, ଅଲ୍ ଟୋଟାଲ କେତେଟା ପୋଲିସ ଷ୍ଟେସନ ଅଛି? 72ଟା। ତାହେଲେ କେତେ ଜଣ ପୋଲିସ ହେବେ? 111 ଇଣ୍ଟୁ 72, ତାହେଲେ କେତେ ହେଲା? 2 7 2 9 7, ଏତିକି ତମର ପୋଲିସ ଅଛନ୍ତି। କ୍ଲିୟର? ତ ଦେଇଛି ତାହେଲେ ବାହାର କରିତେ ଦେଇଛି କେତେ ନା find the average number of male. Male ଦେଇଛି କ୍ୟୁ ଆଉ ଏସ୍। କ୍ୟୁରେ ତମର ବାହାରିଗଲା ଏତିକି, ଆମର ଏସ୍ର ଖାଲି ବାହାର କରିବାର ଅଛି। ଯଦି ଏସ୍ର ଆମେ ବାହାର କରିବାର ଅଛି, ଟିକେ ଦେଇଦେଇଛି ବି ଏସ୍ର ରେସିଓଟା ମେଲ୍ ଫିମେଲ୍ କେତେ? 7:4। ତାହେଲେ ଏଇ ଯେଉଁ 7920 ହେଲା, ଆର ରେସିଓ ଭ୍ୟାଲୁଟା କେତେ? 11। ଆମର ମେଲ୍ ବାହାର କରିବାର ଅଛି ମାନେ 7ର ଭ୍ୟାଲୁଟା ବାହାର କରିବାର ଅଛି। ଏଟାକୁ ଆମର କାଟିଦିଅ, ହେଲା କେତେ ହେବ ଏଟା? 7 77 2 720। କ୍ଲିୟର? ଯଦି 720 ହେଲା ତାହେଲେ 720 ଇଣ୍ଟୁ 7, ତାହେଲେ 7 ଦୁନି 14, 7 ଦୁନି 14 ଏକ 15। ଏତିକି ହେଉଛନ୍ତି କ'ଣ ପିଲେ ତମର ମେଲ୍ ହେଉଛନ୍ତି ତମର ଏତିକି। କ୍ଲିୟର? ଯଦି ତମର ମେଲ୍ ଯଦି ହେଲା ଏତିକି, ତାହେଲେ ଦେଖ 2560 ଅଛନ୍ତି ନା, 2560 ହେଲା ମାନେ 7 4 11, 7 ଦୁନି 14, 7 ସତା 49 50 ହେବ ନା, ଭୁଲ ହେଲା ଏଟା। 7 ଦୁନି 14, 7 ସତା 50, 50 40 ହେଲା। ତାହେଲେ ଯଦି ତା ଆଭରେଜଟା ବାହାର କରିତେ ଆର ମେଲ୍ ଆଉ ଆର ମେଲ୍ ଆଭରେଜଟା, ତାହେଲେ 6 400 ପ୍ଲସ୍ 50 40 ଡିଭାଇଡେଡ଼ ବାଇ 2, ତାହେଲେ କେତେ ହେଲା? 4 4 0 0 40 ହେଇଯିବ। ଏଟା ହେଲେ 4 6 5 11 ଡିଭାଇଡେଡ଼ ବାଇ 2। ଦେଖ ଲାଷ୍ଟକୁ 40 ମାନେ 20, ଦେଖ ଲାଷ୍ଟକୁ କୋଉଠି ଅଛି ଏଇଟା ନା 20 ହେଇଯିବ। କିଛି କାଲକୁଲେସନ୍ କରିବାକୁ ପଡ଼ିଲାନି। କ୍ଲିୟର ପିଲେ? କିଛି ନଥିଲା ଏଠି ଆଭରେଜ ଏଠି ଦେଇଦେଇଛି 20, ଆର ଆମେ ବାହାର କରିଦେଲେ କେତେ ଜଣ ଅଛନ୍ତି କ'ଣ ଫିମେଲ୍ କେତେ ଜଣ ଅଛନ୍ତି ବାହାର କରିଦେଲେ। ତାପରେ ମେଲ୍ଟା ଏଠିକୁ ବାହାର କରିଦେଲେ, ବାହାର କରିଦେଲା ପରେ ତାପରେ ଆମେ ବାହାର କରିବା କ'ଣ ଏସ୍ର ଏଠି ବାହାର କରିଦେଲେ, ଏସ୍ର ବି ଦେଇଥିଲା ଆଭରେଜଟା, ଆଭରେଜରେ ଟୋଟାଲ ନମ୍ବର ଅଫ୍ ପୋଲିସ କେତେ ଜଣ ଅଛନ୍ତି ବାହାର କରିଦେଲେ। ତ ବାହାର ତା ରେସିଓ ଦେଇଦେଇଛି କେତେ? 7 ଆଉ 4, ତା ରେସିଓ ଭ୍ୟାଲୁ ଦେଇଦେଲା। ମେଲ୍ଟା ବାହାର କରିଦେଲେ, ମେଲ୍ଟା ବାହାର କରି ଦୁଇଟା ମିଶେଇକି ଡିଭାଇଡେଡ଼ ବାଇ 2 କରିଦେଲେ ବାହାରିଗଲା। ଆଉ କ୍ଲିୟର? କେତେ? 5720।
କ୍ଲିଅର? ସରିଲା। ଚାରିଟା ଜମା ଥିଲା ଏଇଠି ଡିଏରେ, ଏମିତି ଚାରିଟା ଥିଲା, ନହେଲେ ପାଞ୍ଚଟା ରହିବା କଥା। କ୍ଲିଅର? ତ ସରିଲା। ତ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଡିଏରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।